ଛତାବର ହିଲ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ। ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୟୀ ଦଳଙ୍କୁ ଟ୍ରଫି ସହ ନଗଦ 1 ଲକ୍ଷ ଟଙ୍କା ପ୍ରଦାନ। ହେମଗିର ବ୍ଲକ ଅନ୍ତର୍ଗତ ଛତାବର ଗ୍ରାମ୍ୟ କ୍ରିକେଟ ମିନି ଷ୍ଟାଡିୟମଠାରେ ହିଲ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଆୟୋଜକ ନିରାକାର ପ୍ରଧାନ, ହର୍ଷଦେବ ସେଠ, କୁଳମଣି ପ୍ରଧାନ, କ୍ଷେତ୍ର ପ୍ରଧାନ ତଥା ଗ୍ରାମବାସୀଙ୍କ ସହଯୋଗରେ 5 ଦିନ ଧରି ଜିଲ୍ଲା ତଥା ଜିଲ୍ଲା ବାହାର ଟିମ୍କୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି ରୂପେ ଘନଶ୍ୟାମ ଡାଲମିଆ, ବବଲୁ ଡାଲମିଆଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ସୁନ୍ଦର ଖେଳ ସାଙ୍ଗକୁ ସୁନ୍ଦର ଆୟୋଜନ ମଧ୍ୟ କରାଯାଇଥିଲା। ଫାଇନାଲ ମ୍ୟାଚ୍ଟି ଲିଟିଲ ଷ୍ଟାର ଝାରସୁଗୁଡ଼ା ଓ କଲମ 11 ରାୟଗଡ଼ାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଲିଟିଲ ଷ୍ଟାର ଝାରସୁଗୁଡ଼ା ବିଜୟୀ ହୋଇ ଟ୍ରଫି ସହ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର ଗ୍ରହଣ କରିଥିଲେ ଏବଂ ଉପବିଜେତା ଦଳ କଲମ 11 ରାୟଗଡ଼ା ଟ୍ରଫି ସହ 60,000 ଟଙ୍କା ନଗଦ ପାଇଥିଲେ। ପୁରସ୍କାର ବିତରଣୀ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂଙ୍କ ସମେତ ବ୍ୟବସାୟୀ ବବୁଲୁ ଡାଲମିଆ, ଗୌରବ ଅଗ୍ରୱାଲ, ଆଇନଜୀବୀ ପ୍ରକାଶ ଚନ୍ଦ୍ର ପତି, ସୁକାନ୍ତ ମିଶ୍ର, କେଶବ ପ୍ରଧାନ, ସରପଞ୍ଚ ସନ୍ନ୍ୟାସୀ ବାଗ, ସମିତି ସଭ୍ୟ ମାଧବ ବାରିକ, ପୁନୁଲାଲ ପ୍ରଧାନ ସମେତ ବହୁ ଅଞ୍ଚଳ ପ୍ରତିଷ୍ଠିତ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ଖେଳ ଆୟୋଜନରେ ରମାକାନ୍ତ ପ୍ରଧାନ, ବୁଲୁ ଖମାରୀ, କ୍ଷୀରୋଦ ଖମାରୀ, ସନତ ପ୍ରଧାନ, ରଞ୍ଜନ ପ୍ରଧାନ, ଆଲୋକ ପ୍ରଧାନ, ଫକୀର ପ୍ରଧାନ, ସୁଶାନ୍ତ ବାରିକ, ଚୁଲେଶ୍ୱର ଖମାରୀ, ଅଭିମନ୍ୟୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।